ଆଜି ପୂର୍ବାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଜିଲ୍ଲାସ୍ତରୀୟ ନିର୍ବାଚନ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ସମସ୍ତ ସରକାରୀ କର୍ମଚାରୀଙ୍କ ଜାତୀୟ କର୍ତ୍ତବ୍ୟ ତଥା ପ୍ରାଥମିକତା ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ସୁଶ୍ରୀ ସଞ୍ଜୀବିତା ରାୟ, ଡେପୁଟି କମିଶନର, କଟକ ମହାନଗର ନିଗମ, ନିର୍ବାଚନ ପରିଚାଳନା ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ସେ ପ୍ରଥମେ ନିର୍ବାଚନ ସମୟରେ ସରକାରୀ କଳର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକାରୀମାନଙ୍କୁ କହିଥିଲେ। ଏହାପରେ ସେ ଜିଲ୍ଲାର ମହିଳା ମତଦାତାମାନଙ୍କ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସଂଖ୍ୟା କିପରି ବୃଦ୍ଧି କରାଯାଇପାରିବ ଏବଂ ଏ ଦିଗରେ ମୋବି ମିତା ନାମକ ଏକ ସରକାରୀ କାର୍ଯ୍ୟକ୍ରମ ଚାଲୁ ରଖିଛି, ଯାହାକି ନୂତନ ମହିଳା ମତଦାତାମାନଙ୍କ ଭୋଟର ଲିଷ୍ଟରେ ପଞ୍ଜୀକରଣ ପାଇଁ କାର୍ଯ୍ୟ କରୁଛି ବୋଲି କହିଥିଲେ। ଏହାପରେ ସେ ଇଭିଏମ୍ର ସୁପରିଚାଳନା ପାଇଁ ଅଧିକାରୀମାନଙ୍କୁ ଆଗାମୀ ଦିନରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଥିଲେ। ଏହା ସହ ସେ ଏବେଠାରୁ ଜିଲ୍ଲାରେ ଥିବା ସମସ୍ତ 1020 ପୋଲିଂ ବୁଥଗୁଡ଼ିକୁ ବିଡିଓମାନେ ପରିଦର୍ଶନ କରି ସେଠି ସମସ୍ତ ପ୍ରକାର ସୁବିଧା କରାଇବା, ଯେପରି କେଉଁ କକ୍ଷରେ ଭୋଟ ଗ୍ରହଣ କରାଯିବ, ଭୋଟ ଗ୍ରହଣ ପାଇଁ ଯାଇଥିବା କର୍ମଚାରୀ କେଉଁଠି ରହିବେ, ଶୌଚାଳୟର ବ୍ୟବସ୍ଥା, ବିଦ୍ୟୁତ୍କରଣର ବ୍ୟବସ୍ଥା ଆଦି ସମ୍ପର୍କରେ ବୁଝିବେ। ଏଥିପାଇଁ ସେ ବିଡିଓ, ତହସିଲଦାର ଓ ସ୍ଥାନୀୟ ଥାନାର ଭାରପ୍ରାପ୍ତ ଅଧିକାରୀ ମିଳିତ ଭାବେ ଗୋଟିଏ ଟିମ୍ ଗଠନ କରି ଏ ବିଷୟରେ କାର୍ଯ୍ୟକ୍ରମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ଯେଉଁ ବ୍ୟକ୍ତିମାନେ ରୋଗଶଯ୍ୟାରେ ଅଛନ୍ତି କିମ୍ବା 80%ରୁ ଅଧିକ ଦିବ୍ୟାଙ୍ଗ, ଯେଉଁମାନେ ବୁଥ୍ ପର୍ଯ୍ୟନ୍ତ ଆସିପାରିବେ ନାହିଁ, ସେମାନଙ୍କ ଭୋଟ ସେମାନଙ୍କ ଘରୁ କିପରି ଗ୍ରହଣ କରାଯାଇପାରିବ ସେ ବିଷୟରେ କହିଥିଲେ। ଶେଷରେ ସେ କହିଥିଲେ, ଅଧିକରୁ ଅଧିକ ଲୋକ ଯେପରି ଭୋଟ ଦେଇପାରିବେ ସେ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଆଦିବାସୀ ଲୋକମାନଙ୍କୁ ମୁଖ୍ୟତଃ ଏ ଦିଗରେ କିପରି ସଚେତନ କରାଯାଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ବୈଠକ ଶେଷରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ କାମାକ୍ଷାନଗର ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ ଏବଂ ସମସ୍ତ ବିଡିଓ, ତହସିଲଦାର ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।